ଆନ୍ଦୋଳନରୁ ହଟିଲା ଡ୍ରାଇଭର ମହାସଂଘ। ପ୍ରତିଶ୍ରୁତି ମିଳିବା ପରେ ଆଜି ଆନ୍ଦୋଳନରୁ ହଟିଛନ୍ତି ଡ୍ରାଇଭର ସଂଘ। 3 ମାସ ସୁଦ୍ଧା ଦାବି ପୂରଣ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଆଜି ଆନ୍ଦୋଳନରୁ ହଟିଛନ୍ତି ଏବଂ ସ୍ୱାଭାବିକ ହେବ ଗାଡ଼ି ଯାତାୟାତ। ଏବଂ ଡ୍ରାଇଭର ମହାସଂଘ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି, ଯଦି 3 ମାସ ମଧ୍ୟରେ ପ୍ରତିଶ୍ରୁତି ପାଳନ ନ ହୁଏ, ତେବେ ପୁଣି ଥରେ ବ୍ୟାପକ ହେବ ଆନ୍ଦୋଳନ। ତେବେ ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଯେଉଁଥିରେ ଡ୍ରାଇଭର ମହାସଂଘ ମୁଖ୍ୟ ଶାସନ ସଚିବଙ୍କ ଆଗରେ ସେମାନଙ୍କର 10 ଦଫା ଦାବି ଉପସ୍ଥାପନ କରିଥିଲେ ଏବଂ ସରକାର 3 ମାସରେ ଦାବିଗୁଡ଼ିକର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଜି ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ତେବେ ରାଜ୍ୟର ପ୍ରାୟ 2 ଲକ୍ଷ ଡ୍ରାଇଭର ଗତ 2 ଦିନ ଧରି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀର ପରିବହନରେ ସମସ୍ୟା ଦେଖାଦେଇଛି। ଏହି ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ଏକ ଟାସ୍କଫୋର୍ସ। ମୁଖ୍ୟ ଶାସନ ସଚିବ ଏହାର ଅଧ୍ୟକ୍ଷ ଅଛନ୍ତି। ଏହି ଟାସ୍କଫୋର୍ସରେ ଅନ୍ୟ ସଦସ୍ୟମାନେ ମଧ୍ୟ ସାମିଲ ଅଛନ୍ତି, ଯେଉଁଥିରେ ଡିଜିପି, ଉନ୍ନୟନ କମିଶନର, ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ସଚିବ। ତେବେ ଟାସ୍କଫୋର୍ସର ମୁଖ୍ୟ କାମ ହେଉଛି ଜରୁରୀ ସାମଗ୍ରୀଗୁଡ଼ିକର ପରିବହନ କିପରି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ପଦକ୍ଷେପ ନେବେ। ଏଥିପାଇଁ ତିନୋଟି କଣ୍ଟ୍ରୋଲ ରୁମ୍ ମଧ୍ୟ ସ୍ଥାପନ କରାଯାଇଛି। କଣ୍ଟ୍ରୋଲ ରୁମ୍ଗୁଡ଼ିକ ହେଲା ଷ୍ଟେଟ୍ ଏମର୍ଜେନ୍ସି ରେସ୍ପନ୍ସ ସେଣ୍ଟର। ସେହିପରି ଟ୍ରାନ୍ସପୋର୍ଟ କମିଶନରଙ୍କ କାର୍ଯ୍ୟାଳୟରେ ହୋଇଥିବା କଣ୍ଟ୍ରୋଲ ରୁମ୍ର ନମ୍ବର ହେଉଛି 18003451073। ସେହିପରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗରେ ସ୍ଥାପନ କରାଯାଇଥିବା ତୃତୀୟ କଣ୍ଟ୍ରୋଲ ରୁମ୍ର ନମ୍ବର ହେଉଛି 06742393644, ଯେଉଁ ନମ୍ବର 24 ଘଣ୍ଟା ଖୋଲା ରହିବ ଓ ଜନସାଧାରଣଙ୍କୁ ସାହାଯ୍ୟ କରିବ। ରିପୋର୍ଟ, ପ୍ରତିଦିନ ଟିଭି।